ନିହାତି ଭାବେ ସେ ଆମ ସମସ୍ତଙ୍କର ପିତୃତୁଲ୍ୟ ଥିଲେ ଏବଂ ଅନୁଭବ ଭାଇଙ୍କ ସହିତ ବ୍ୟକ୍ତିଗତ ମୋର ବହୁତ ପୁରୁଣା ସମ୍ପର୍କ ଏବଂ ଯେହେତୁ ଘର ପାଖରେ ଘର, ସମସ୍ତଙ୍କର ପ୍ରିୟ ସିଏ ଥିଲେ ଏବଂ ଅନୁଭବ ଭାଇଙ୍କ ପାଇଁ ଏକ ଦୁଃଖଦ ଦିନଟି ଆଜି ଆମ ପାଇଁ ଥିଲା। ଆମେ ସମସ୍ତେ ବଡ଼ ଭାଇ ଭାବି ଅନୁଭବ ଭାଇଙ୍କ ଏଇଭଳି ଦୁଃଖଦ ସମୟରେ ନିଜକୁ ସାମିଲ କରିଥିଲୁ। ଆଜି କଟକ ସହରର ବହୁ ଅଞ୍ଚଳର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ତଥା ଯୁବବନ୍ଧୁମାନେ ଭାଇଙ୍କର ଏହିପରି ସମୟରେ, ଦୁଃଖଦ ସମୟରେ ଆମେ ସମସ୍ତେ ଉପସ୍ଥିତ ରହିଛୁ ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ବାସଭବନ ଚୌଧୁରୀ ବଜାରରୁ ତାଙ୍କ ବାପାଙ୍କର ମର ଶରୀରକୁ ଖାନନଗର ମଶାଣିକୁ ଅଣାଯାଇଛି। ନିହାତି ଭାବେ ସେ ଆମ ସମସ୍ତଙ୍କର ପିତୃତୁଲ୍ୟ ଥିଲେ ଏବଂ ଅନୁଭବ ଭାଇଙ୍କ ସହିତ ବ୍ୟକ୍ତିଗତ ମୋର ବହୁତ ପୁରୁଣା ସମ୍ପର୍କ ଏବଂ ଯେହେତୁ ଘର ପାଖରେ ଘର, ସମସ୍ତଙ୍କର ପ୍ରିୟ ସିଏ ଥିଲେ ଏବଂ ଅନୁଭବ ଭାଇଙ୍କ ପାଇଁ ଏକ ଦୁଃଖଦ ଦିନଟି ଆଜି ଆମ ପାଇଁ ଥିଲା। ଆମେ ସମସ୍ତେ ବଡ଼ ଭାଇ ଭାବି ଅନୁଭବ ଭାଇଙ୍କ ଏଇଭଳି ଦୁଃଖଦ ସମୟରେ ନିଜକୁ ସାମିଲ କରିଥିଲୁ। ଆଜି କଟକ ସହରର ବହୁ ଅଞ୍ଚଳର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ତଥା ଯୁବବନ୍ଧୁମାନେ ଭାଇଙ୍କର ଏହିପରି ସମୟରେ, ଦୁଃଖଦ ସମୟରେ ଆମେ ସମସ୍ତେ ଉପସ୍ଥିତ ରହିଛୁ ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ବାସଭବନ ଚୌଧୁରୀ ବଜାରରୁ ତାଙ୍କ ବାପାଙ୍କର ମର ଶରୀରକୁ ଖାନନଗର ମଶାଣିକୁ ଅଣାଯାଇଛି।